ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ତାରାତାରିଣୀ ମନ୍ଦିରରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀ ଶକ୍ତିପୀଠରେ ନବନିର୍ମିତ ମନ୍ଦିର, ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ଦୀପଘର ଏବଂ ଭ୍ୟୁ ପଏଣ୍ଟ, ପ୍ରଶାସନିକ ମଣ୍ଡପର ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଗତକାଲି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଅମୃତ ବେଳାରେ ଏହା ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମହାପ୍ରଭୁଙ୍କର ବହୁ ସେବାୟତ ଉପସ୍ଥିତ ରହି ମା ତାରାତାରିଣୀଙ୍କ ପୀଠର ଏହି ସୌନ୍ଦର୍ଯ୍ୟକରଣ ଉତ୍ସବଟିକୁ ଆହୁରି ଋଦ୍ଧିମନ୍ତ କରିଥିଲେ। ଏଥିରେ ବହୁ ପୂଜାପଣ୍ଡା, ସେବାୟତଙ୍କ ସହିତ ବ୍ରାହ୍ମଣ ନିଯୋଗର ସମ୍ପାଦକ ବିରଞ୍ଚି ନାରାୟଣ ପତି ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଏହା ସହିତ ଉତ୍କଳବାସୀଙ୍କ ସହିତ ଭାରତବାସୀ ତଥା ବିଶ୍ୱବାସୀଙ୍କୁ ମା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ମାଙ୍କ ଚରଣରେ ଶୁଭ ମନାସିଥିଲେ।
ଜୟ ମା ତାରାତାରିଣୀ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯେଉଁ ଶିଳ୍ପୀ, ଯେଉଁ କାରିଗରମାନେ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପ ଓଡ଼ିଶାର ଆର୍ଟ ଓ ସ୍କଲ୍ପଚରର ଗାରିମାକୁ ଆହୁରି ବୃଦ୍ଧି କରିଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି। ଓଡ଼ିଶା ଦେବଭୂମି। ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପୁରୁଣା। ମାଙ୍କ ପୂଜା ଓଡ଼ିଶାର ଗାଁ ଗାଁରେ କରାଯାଇଥାଏ। ମା ତାରାତାରିଣୀ ଆମ ଗଞ୍ଜାମର ଇଷ୍ଟ ଦେବୀ। ଯେବେ ବି ମୁଁ ମାଙ୍କ ମନ୍ଦିରକୁ ଆସିଛି, ବହୁତ ଖୁସି ପାଇଛି। ଓଡ଼ିଶାବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ଆଜି ଏହି ଶୁଭ ଅବସରରେ ମୋର ପ୍ରାର୍ଥନା ଜଣାଉଛି। ଆସନ୍ତୁ, ଶାନ୍ତି ଓ ସହଯୋଗ ଭିତରେ ଗଞ୍ଜାମର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା। ଜୟ ମା ତାରାତାରିଣୀ।
ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମା ତାରାତାରିଣୀଙ୍କ ପୀଠ ସମ୍ପର୍କିତ ଏକ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମା ତାରାତାରିଣୀ ପୀଠର ଅନେକ ସେବାୟତ ଓ ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।